ମୋ ମା କହୁଥିଲା ତମେ କଳା ଠାକୁର, ମୋ ବାପା ଜଣେଇଲେ ତମେ କ୍ଷମା ସାଗର। ମନ ବଳେଇଛି ଇଚ୍ଛା ମୁଁ କରିଛି, ମନ ବଳେଇଛି ଇଚ୍ଛା ମୁଁ କରିଛି।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଖୁସିରେ ଅଛି। ତ ନୂଆ ବର୍ଷ ତ ସରିଗଲା, ନୂଆ ବର୍ଷ ତ ସରିନି, ଏ ମାସର ଯାକ ନୂଆ ବର୍ଷ। ତ କାଲି ତ ନୂଆ ବର୍ଷର ସେଲିବ୍ରେସନ୍ କରିଦେଲେ। ତ ଆଜି କିନ୍ତୁ ପୂର୍ଣ୍ଣମୀ, ମାନେ ଆଜି ହେଲା ଚନ୍ଦ୍ର ପୂଜା। ତ ସେଥିପାଇଁ ମୁଁ ଏବେ ସକାଳୁ ସବୁ କାମ ଦାମ ସାରିଛି। ଆଉ ଗୋଟେ କଥା, ଧାନ କଟା ଛୁଟି ସରିଗଲା। ଡିସେମ୍ବର 25 ପାଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ସେଟା ଧାନ କଟା ଛୁଟି ବୋଲି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତେ କୁହନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ 7-8 ଦିନ ଛୁଟି ପଡ଼େ। ତ ଡିସେମ୍ବର 25 ପାଖକୁ ଯେତେବେଳେ ଛୁଟି ପଡ଼େ, ଆମ ଗାଁ ସାରା ଖାଲି ଧାନ କଟା ହୁଏ। ଆମର ସେଠି ସମସ୍ତେ କୁହନ୍ତି ଏଇଟା ହେଉଛି ଧାନ କଟା ଛୁଟି ପଡ଼ିଛି। ତ ଧାନ କଟା ଛୁଟି ସରିଗଲା, ସନୁର ସ୍କୁଲ ଖୋଲିଗଲା, ଆଉ ସବୁ ପିଲାମାନଙ୍କର ବି ସ୍କୁଲ ଆଜି ଖୋଲି ଯାଉଛୁ। ତ ସେଠି ଆମେ ଏଇଟାକୁ କହି ଧାନ କଟା ଛୁଟି। ଆପଣ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ସେମିତି ଯାହା ବି ହଉ, ସନୁକୁ ସକାଳୁ ସକାଳୁ ଏତେ ଶୀଘ୍ର ଛାନିଆ ମାନିଆ ହେଇକି ତାକୁ ସ୍କୁଲ ବାହାର କରିବା ପାଇଁ ପଡ଼ିଲା, କାହିଁକିନା ଏଇ ଯେଉଁ ଶୀତ ପକେଇଛି, ଏଇ ଯେଉଁ ରେଣ୍ଟା ଶୀତକୁ ଆଉ ସନୁର ସ୍କୁଲ ଟିକେ ଲେଟ୍ରେ ଆମର ଷ୍ଟାର୍ଟ ହେଲା, କାହିଁକିନା ଏଇ ଛୋଟ ଛୁଆ ନା, ତ ଥଣ୍ଡା ପାଇଁ 8ଟାରେ ହେଲା। ଯେଟା 7:30ରେ ହେଉଥିଲା ସେଟା 8ଟାରେ ହେଲା। ତ ତାକୁ ମୁଁ ସ୍କୁଲ ପଠାଇ ଦେଇଛି। ଆଉ ସ୍କୁଲ ଆସିଲେ ଜଣାପଡ଼ିବ ଆଜି ସ୍କୁଲ ଦିନଟା ତାର କେମିତି କଟିଲା, ଯେହେତୁ ଏତେ ଦିନ ପରେ, 7-8 ଦିନ ପରେ ସ୍କୁଲ ଯାଇଛି। ସନୁ କହୁଛୁ ଆଜି ନ ଯାଇଥିଲେ ସ୍କୁଲ ଭଲ ହେଇଥାନ୍ତା। ମୁଁ ନା, ସ୍କୁଲ କାହିଁକି ଖାଲିଟାରେ ବନ୍ଦ କରିବୁ? ଆଉ ଦେହ ଖରାପ ହେଇଛି ଠିକ୍ ଅଛି, କିଛି ଗୋଟେ ମାନେ ପ୍ରୋଗ୍ରାମ୍ ଅଛି ଠିକ୍ ଅଛି, ଖାଲିଟାରେ କାହିଁକି ବନ୍ଦ କରିବୁ? ସ୍କୁଲ ଯା। ତ ସ୍କୁଲ ଯାଇଛି। ତାପରେ ସବୁ ପିଲାମାନେ ବି ଆଜି ସ୍କୁଲ ଯିବେ। ଧାନ କଟା ଛୁଟି ସରିଗଲା ପିଲାମାନଙ୍କର, ଷ୍ଟାର୍ଟ ହେଇଗଲା ସ୍କୁଲ। ସେମାନଙ୍କର ସିନା ଧାନ କଟା ଛୁଟି ସରିଗଲା, ସ୍କୁଲ ଷ୍ଟାର୍ଟ ହେଇଗଲା, କିନ୍ତୁ ଆମ ମାଆମାନଙ୍କର ଚିନ୍ତା ବଢ଼ିଗଲା। ତ ଚାଲନ୍ତୁ, ଆଉ ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଏବେ ବାହାରି ପଡ଼ିଛି, ମାନେ ପୂଜା ପାଠ ସବୁ ସରିଗଲାଣି, ମନ୍ଦିର ଯିମି। ଆଜି ହେଉଛୁ ମାନେ ଦ୍ୱିତୀୟ, ମାନେ ସରି, ପୂର୍ଣ୍ଣମୀର ଚନ୍ଦ୍ର ପୂଜା। ପୂର୍ଣ୍ଣମୀଟା କାଲି ହେବ, କିନ୍ତୁ ଚନ୍ଦ୍ର ପୂଜାଟା ପୂର୍ବ ଦିନ ପଡ଼େ। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ଏବେ ଯିବା ମନ୍ଦିର। ମନ୍ଦିର ଆସିସାରିଲା ପରେ ଆମ ଘରେ ଆଜି ତ ଆଇଁଷ ବାରିଟା ଅଛି, ନିଶ୍ଚିତ ଆଇଁଷଟେ ହେବ। ତ ଯେହେତୁ ନୂଆ ବର୍ଷରେ ହେଇନାହିଁ, ନୂଆ ବର୍ଷଟା ଗୁରୁବାର ପଡ଼ିଗଲା, ତ ଆଜି ଆଇଁଷ ହେବ। କ'ଣ କ'ଣ ହେଉଛି, ଯେହେତୁ ମୋର ଆଜି ଉପାସ, ତ ମୋର ତ ଅରୁଆ, ଆଉ ସେମାନଙ୍କୁ ସବୁ ଆଇଁଷ। କ'ଣ ଆସିଛି, ମାଛ କି ମାଂସ କି କ'ଣ ଆସୁଛି ମୁଁ ଦେଖିମି। ଆଉ ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏବେ ସମସ୍ତେ ଶୋଇକି ଉଠିଲାଣି। ଆମ ସନୁ କିନ୍ତୁ ସ୍କୁଲ ଯାଇକି ପାଠ ପଢ଼ତେ ଆରମ୍ଭ କଲାଣି। ଲିସି ସେ ଭିତରେ ଶୋଇଛି, ମାନେ ଜଣାପଡ଼ୁନି। ଆଉ ଇଏ ମ୍ୟାଡ଼ାମ୍ ଆମର ଉଠିଲେଣି। କେତେ ପାଡ଼ି ଚବେ ଘରଟା, କେତେ ଗନ୍ଧ! ଇସ୍, ଆଉ ଜଣେ ଶୋଇପାରୁନି ଗନ୍ଧର। ଛି, କିଏ ପାଡ଼ିଛି, ତୁ ନା ସିଏ? ନାକ ଖେଚିଯିବ। ନାଗିନି ଲିଟି, ନାଗିନି ଲିଟି, ନାଗିନି। ତୁ ଯା, ତ କାମ ସାରିବୁ, ଯା ସିର ଯା। ଏପଟେ ସକାଳ ପାହିଗଲାଣି, କିନ୍ତୁ ସକାଳ ପାହିଗଲାଣି, କିନ୍ତୁ କୁହୁଡ଼ା ଛାଡ଼ୁନି। ଚାରିଆଡ଼େ ପୁରା ଧୂଆଁ ଧୂଆଁ, ଟିକେ ଟିକେ ଖରା ବି ଆସିଗଲାଣି। ଆଉ ମୁଁ ଯାଇ ମନ୍ଦିର ବାହାରେ। ଆମ ମା କିନ୍ତୁ ସକାଳୁ ଆଜି ରୋଷେଇ କରିଦେଇଛନ୍ତି। ଦେଖନ୍ତୁ, ପୁରା ଗୋଟେ ସନ୍ତୁଳା ହେଇଯାଇଛି ଭାଇଙ୍କ ପାଇଁ। କିନ୍ତୁ ଭାଇଙ୍କର ଆଜି ଛୁଟି, କିନ୍ତୁ ମା ତାଙ୍କୁ ରେଡ଼ି କରିଦେଇଛନ୍ତି ତରକାରୀ। ଚାଲନ୍ତୁ, ମୁଁ ରେଡ଼ି କରିଦିଏ, ମନ୍ଦିରରୁ ଆସେ। ସନୁ ସ୍କୁଲ ପଳେଇଲା, ସ୍କୁଲ ଖୋଲିଗଲା। ତାପରେ ଲିସି ଯେହେତୁ ଯିବ, ଆମର ସନ୍ତୁଳା ହେଇଛି, କିନ୍ତୁ ଲିସି ତ ସେଟା ଚାଲିବନି ନା, ତା ପାଇଁ ସେଥିପାଇଁ ଆଳୁ ଭାଜିଲି। ଆଉ ଯେଉଁ ଫୁଲକୋବିଟା ପଡ଼ିଛି, ସେଇଟା ଲିସି ପାଇଁ ଭାଜିଲି। ଆଉ ଏପଟେ ଦେଖନ୍ତୁ, ମୁଁ ଯେହେତୁ ଫୁଲକୋବି ଆଳୁ ଭାଜୁଛି, ଦର୍ଶକ ଆସିକି ଠିଆ ହେଇଛନ୍ତି। ଏତେ ଷ୍ଟାଇଲ! ଆପଣଙ୍କର ପରା ୟୁଟ୍ୟୁବ ଚ୍ୟାନେଲ ଅଛି, କହିଦିଅନ୍ତୁ ଆପଣ ଏଠି ଆଡଭର୍ଟାଇଜ ପାଇଁ।
ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବିନି, ମାନେ ଖୋଲିବିନି, ମାନେ ଖୋଲିବା ପାଇଁ ଚେଷ୍ଟା କରୁନାହିଁ ଏବେ। 10th class ପରେ ଚେଷ୍ଟା କରିବି ଖୋଲିବା।
ସେ ଏବେ ବ୍ଲଗିଂ କେମିତି କରିବା ଚେଷ୍ଟା କରୁଛନ୍ତି। କରୁନାହାନ୍ତି, କରୁନାହାନ୍ତି।
Hello guys, welcome back to my YouTube channel. Hello guys, welcome back to my YouTube channel. ତ ଆଜିର ବ୍ଲଗ୍ ମୁଁ ଏଉଠୁ ଷ୍ଟାର୍ଟ କରୁଛି, ମାନେ ଏଇ ସକାଳ 9:30ରୁ। ଏଇ ତ ଦେଖନ୍ତୁ, ଆପଣ ତ ଜାଣିଥିବେ ଆମର ୟୁଟ୍ୟୁବର କାକିଙ୍କୁ। ଆଙ୍କର ହେଉଛନ୍ତି 5 ମିଲିୟନ ଫଲୋଅର୍ସ, କାଲିକି ହେଇଯିବେ, ଆଜି ହେଇନାହାନ୍ତି। ଦେଖନ୍ତୁ, ଏଇଠି ଆମର ଏବେ କୋବି ଭଜା ହେଉଛି। କଣ ହେଲା ଇଏ ପାଲି ରାଜୁ ସାଇ ଅଫିସିଆଲ ବ୍ଲଗର
ମାନଙ୍କ ଖସି ପଇଲା, ମୁଁ ଡରିଗଲି।
ଓହୋ, ଡରିଗଲେ। ଦେଖ, ମୁଁ ଟିକେ ପକେଇ ଦଉଛି।
ମନ୍ଦିର ଯିବି ଏବେ, ଜାଣିଛ ନା, ମତେ ଛୁଅନି ତମେ।
ମନ୍ଦିର ଦେଖନ୍ତୁ ତ, ଫାଇନାଲ ମୋର ୟୁଟ୍ୟୁବର ସେ ମନ୍ଦିର ଯିବେ। ତ ଯେହେତୁ ମୁଁ 3 ଦିନ ହେଲାଣି ଗାଧେଇ ନାହିଁ, ତ ମୁଁ ଯାଇପାରିବିନି ତାଙ୍କ ସହିତ।
ଅଛି ଆଉ ଏପଟେ ଆମକୁ ସବୁ କାମ କରି ଆସେ।
ମୁଁ କାଲି ହିଁ ଗାଧେଇଥିଲି।
ମଚି।
ଦେଖ ନା, କେତେ ସୁନ୍ଦର କରିଦେଇଛି ଦେଖ।
କାଳିଆ ହେଇକି ପୁରା ମେଣ୍ଟା ମେଣ୍ଟା ନେଇ।
ଏଇଗୁଡ଼ା ଲଗେଇ ଦେଇଛି ହେଇ।
ଚେରି।
जो समय को मारता है।
लगातार काम किसी भी मारता है।
24 ଘଣ୍ଟା।
ଲାଷ୍ଟର ମାନେ ଆମେ ଚାହିଁନେ ଆମେ ମୋଚି ହେଇଯିବା, ଆମେ ଚାହିଁନେ ଆମେ ପୂଜାରୀ ହେଇଯିବା, ଆମେ ଚାହିଁନେ ଆମେ
ପୂଜାରୀ, ପୂଜା ଛାଡ଼ିକି ସବୁ ହେଇପାରିବ।
କେନ ହେଇପାରିବେନି? ଆମେ ରୋଷେଇ କରୁଛେ, ପୂଜାରୀ ନୁହେଁ ନା?
ବେଦ ବେଦ ହଁ, ସେ ହଁ।
ରୁଷିଆ।
ମୁଁ ରୁଷିଆ ନା।
ଆଉ ଆମେ ଚାହିଁଲେ ନନା ବି ହେଇଯାଉଛେ।
ନା।
ଆମେ ଚାହିଁଲେ ସବୁ କିଛି ହେଇପାରିବ।
ତ ଆପଣମାନେ ତ ଦେଖିଲେ ବି ମୋ ୟୁଟ୍ୟୁବର କାକି ମାନେ କିଛି ରୋଷେଇ କରୁଥିଲେ। ତାପରେ ଦେଖନ୍ତୁ, ସେ ବି ଜୋତା ପଲିସ ମଧ୍ୟ କରନ୍ତି। ତାଙ୍କୁ ଅଲରାଉଣ୍ଡର କୁହାଯାଇପାରିବ। ଗୋଟେ ଗୀତ ଗାଇଦେଲ, ସିଙ୍ଗର ବି ମାନିନେବା ତମକୁ।
ସିଙ୍ଗର ମାନିବୁ ତ ଭଲ ପା।
ନା ଯାଇ।
ନା, ସେଟା ନୁହେଁ। ମୁଁ ଗାଇମି ହେଲା। ମୋ ମା କହୁଥିଲା ତମେ କଳା ଠାକୁର।
ଏରକ କହୁନ।
ମୋ
ମୋ ମା କହିଥିଲା।
ମୋ ମା କହୁଥିଲା ତମେ କଳା ଠାକୁର, ମୋ ବାପା ଜଣେଇଲେ ତମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତମେ କଳା ଠାକୁର।
ଠାକୁର ମଜା।
ତ ଫାଇନାଲି ଏବେ ଦେଖିଲେ ଆପଣ ମାନେ, ମୋ କାକି ସିଙ୍ଗର, ମାନେ ସିଙ୍ଗର କରିବା ମାନେ ସେ ତାଙ୍କୁ ଟିକେ ବଡ଼ ବଡ଼ ଆଖି କଲେ ସେ ଟେରା ହେଇଯାଆନ୍ତି ଅଟୋମେଟିକ୍।
ଆଉ ଯଦି ମାନେ ମନ୍ଦିର ଯାଇକି ପୂଜା ସାରିକି ମାନେ ଚନ୍ଦନ ଟୀକା ନାଇକି ପୁରା ପଳେଇ ଆସିଛି। ଆସିଲା ବେଳକୁ ଦେଖନ୍ତୁ, ଆସିଛି ଘରକୁ ବାହାଲ ମାଛ, ଆଉ ଆସିଛି ଏଇଟା କିସ ମାଛଟା, ଗଗୁଆ ଚିଙ୍ଗୁଡ଼ି। ତ ଆଜି ଏଇଟା ହିଁ ରୋଷେଇ ହବ। ମାନେ ଏଇଟା ହେଉଛି ରୋଷେଇ ହେଉଛି ନୂଆ ବର୍ଷ ଉପଲକ୍ଷେ। ଦେଶୀ ମାଛ ଆସିଛି, ଗଡ଼ିଆ ଫିରିକି ନା ଗଡ଼ିଆ ବାହାଲ, ଆଉ ଚିଙ୍ଗୁଡ଼ି ଆସିଛି, ଗଗୁଆ ଚିଙ୍ଗୁଡ଼ି। ତ ଏଇଟା ଆମର ଏଇଟାରେ ହିଁ ନୂଆ ବର୍ଷ ପାଳନ ଆଜି। ତା ସହିତ ଆମ ବାଡ଼ିରେ ହେଇଥିଲା ଧନିଆ ପତ୍ର, ପୁରା ତେଜ ତେଜ ଦେଖନ୍ତୁ। ଆଉ ଏପଟେ ଆମର ଚାଲନ୍ତୁ ଦେଖିବା ଆମ ରାଜ ଭାଇ ଏକା ସବୁ କ'ଣ କରୁଛନ୍ତି। ଦେଶୀ ମାଛ ଆସିଛି ଲିଟିର, କିନ୍ତୁ ଏ ମାଛ ଭାରି ପସନ୍ଦ। ଏ ମାଛ ମାନେ ବଡ଼ ବଡ଼ ସାଇଜ୍ ପିସ୍ ହେଇଥିବ, ତାର ଭାରି ପସନ୍ଦ। ଏସ୍, 2 ପିସ୍ ଖାଇଦେବ, ମନ ଶାନ୍ତି ନା। ତ ମୋର ତ ଆଜି ଉପାସ, କିନ୍ତୁ ଏଇମାନେ ଖାଇକି ଉଡ଼େଇବେ। ଆଉ ଚାଲ ଚାଲ, ହଳଦୀ ଲୁଣ ଗୁଳା, ହଳଦୀ ଲୁଣ ଗୁଳା ରଖ, ଏଠି ରଖ।
କଟକ ଯେ ଯୋଉ ଭୁବନେଶ୍ୱର ଯାଇଥିଲେ, ଏଇ ମାଛଟାକୁ 3 ପିସ୍ କରିକି ଭାଜିକି ଦେଇଛନ୍ତି ହେଲା। ବାପା କହୁଛନ୍ତି, ତମ ମାଛ ଉଠିଲା, ତମ ହାତ କଟିଗଲାଣି ନା।
ହୋଟେଲରେ ସେମିତି ଦିଅନ୍ତି, ବଡ଼ ବଡ଼ ପିସ୍ କିସ ଦେବେ ନା। ଚାଲ ଚାଲ, ଏଇଠି ଦେଖନ୍ତୁ, ଗଗୁଆ ଚିଙ୍ଗୁଡ଼ି ଆସିଛି।
ରଖିଦେ, ଗୋଳେଇକି ଲଙ୍କା ଗୋଳେଇକି ଫ୍ରିଜରେ ରଖିଦେ, ସନ୍ଧ୍ୟାବେଳକୁ ପକୋଡ଼ା କରିବା।
ହଁ, ଯା ଗାଧି। ଦେଖନ୍ତୁ, ମାଛ ଭଜା ପୁରା ରେଡି ହେଇଗଲା। ଆଉ ଏପଟେ ମସଲା କଷା ଚାଲିଛି। ମାଛ ଝୋଳ ହବ ଆଉ ଗଗୁଆ ମାଛ ଗୁଡାକୁ ପକୋଡ଼ା ହବ। ତ ମାଛ ଝୋଳ ଆଉ ମାଛ ପକୋଡ଼ା ଖାଇକି ଆଜି ମାନେ ନୂଆ ବର୍ଷ ଏମିତି ସେଲିବ୍ରେସନ କରିଦେଲେ ଆମ ଘରେ। ଆଉ ମୋର ତ ଉପାସ, ଆଉ ଅରୁଆ ଖାଇନି। ଆଉ ତାପରେ ସନୁ ଆମର ସ୍କୁଲରେ ପହଞ୍ଚିଗଲେ ଏଇ ମାଛ ପିସ୍ ଯେଉଁ ଦେଖିବ ସନୁ ପୁରା ଖୁସି ହେଇଯିବ, କାହିଁକିନା ତାର ଟିକେ ଏଇ ବଡ଼ ବଡ଼ ପିସ୍ ମାଛ ଭାରି ପସନ୍ଦ ତାର। ଆଉ ଯେହେତୁ ଧାନ କଟା ଛୁଟି ସରିଗଲା, ଆଜି କହୁଥିଲା ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି ମାମା, ଆଜି ନ ଗଲେ କିସ ହବ କି? ମୁଁ ସେମିତି କେଇ ଦିନ ନ ଯଦି ସ୍କୁଲ ଯାଉ କାହାର କିଛି ହବନି। ବୋଲେ ଯା, ଆଜି ନା ଛୁଆମାନେ କେତେ ଦିନ ପରେ ଦେଖାଦେଲେ। କହିଲା ହଁ ନା, ମୁନି ଆଉ କେତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହବ, କେତେ କଥା ପଚାରିବୁ। ତାପରେ ସେ ଯାଇଛି। ହଉ ହଉ, ସେ ଯାଉଛି ତାହେଲେ। କିସ ଦେଇଛନ୍ତି ଲୋ? ସନୁ ଆମର ସ୍କୁଲରୁ ପହଞ୍ଚିଗଲା ଆଉ ସ୍କୁଲରୁ କିସ ନେଇକି ଆସିଛି ଗୋଟେ।
ମାମାକୁ ଦବ କହିଛନ୍ତି।
ହଁ ନା, ଆଉ ସବୁ ସାଙ୍ଗ ସାଙ୍ଗରେ ଦେଖା ହେଲା ନା? ତାଙ୍କୁ ପଚାରିଲନି ତମ ଧାନ କଟା ଛୁଟି ସରିଲା, ପଚାରିଲୁନି? ହଁ ବାବା।
ଦେଖିବୁ।
ହଁ, ଦେଖାଉନା କିସ ଆଣିଛ, ଦେଖାଉନା। କ୍ୟାଲେଣ୍ଡର। ଏସ୍, ଭଲସେ ମେଲା।
ଟାଙ୍ଗିବା ପାଇଁ।
ଏଟା କିଏ? ଏଟା କିଏ?
ମା।
କିଏ ମା?
ଏ ସବୁକୁ ଛୁଆ ଦେଇଛନ୍ତି।
ହଁ, ଏଟା କିଏ ମା କହ ନା। ଧର, ହାଇ, ନମ କର, ନମ କର, ପଡ଼ିଗଲା। ହଁ, ଆଉ ଧର ଭଲ କି। ଏଟା କି ମା କୁହ?
ଅରବିନ୍ଦ ମା।
ଶ୍ରୀ
ଶ୍ରୀ ଅରବିନ୍ଦ ମା।
ହଁ, ଧର ଧର ଧର। ହଁ, ଶ୍ରୀ ଅରବିନ୍ଦ, ଶ୍ରୀମା, ଶ୍ରୀମା।
ଏ ଟଙ୍ଗି ଦବୁ ଯା।
ଫଟୋ ମାନୁର ଅଛି।
ଧର ତ ଗୋଟେ ଫଟୋ।
ଆଜି ଯାଇକି
ଗୋଟେ ଫଟୋ ଉଠେଇ ଦିଅ ନା। ନେ ନା, ନେ, ତୁ ଗୋଟେ ଉଠା, ମୁଁ ତା ପାଖକୁ ଯାଏ। ନେ।
ନା କିସ ଲୋ, ନା କିସ?
ଶ୍ରୀମା, ଶ୍ରୀମା।
ହଁ, ଶ୍ରୀମା।
ମା, ଆଉ ଗୋଟେ ଅରବିନ୍ଦ ମା।
ଶ୍ରୀ ଅରବିନ୍ଦ। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାରେ ମା ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ଟିକେ କହିଲା ଚାହା କରିବା ପାଇଁ। ଯେହେତୁ ଲିସି ଏଇନା ଟ୍ୟୁସନ୍ ଯିବ, ଆଉ ସନୁ, ମୁଁ, ଲିସି, ବାପା ଆଉ ମା ଟିକେ ଚାହା ପିଇବ। ତ ଶୀତ ଦିନିଆ ଟିକେ ଚାହା ପିଇତେ ଭଲ ଲାଗେ, ଆଉ କ୍ଷୀର ଚାହାଟା।
ନା, ତୁ ବ୍ୟାଟିଂ କରୁନି।
ସବୁ ରକ ପକେଇ ଦେଇଛି, ତଥାପି ଉତରିଗଲା, ଚାହା ଉତରିଗଲା। ତ ଚାହା ଛଙ୍କା ତ ଏଇଠି ଚାଲିଛି, ପୁଣି ମୋ ସେପଟରେ ପୁଣି କିଏ ଗୋଟେ ଆସିଲାଣି।
ସେ ଯୋଉ ବେଗଟା କାନ୍ଧେଇକି ଆଇଛନ୍ତି ସେ କେନ୍ଦ୍ରାବାଲା ଭଳିଆ ନା। ହଁ, ଆଚ୍ଛା ନା।
ଚକୋଲେଟ ଛିଡ଼ାଇ ଦେ।
ହଁ ତ ଧନ।
କମଳଟା ବୁଡ଼ିକି ଯାଇଛି।
ହଁ।
କମଳଟା ସିଲେଇ ମାରିକି ହେଇଛି।
ନାଇଁ, ଖା ଖା।
ଏବେ ତ ବାପା କିଣି ଦେଇଛନ୍ତି।
ଆ
ଏଇ ଯେଦିନ ଗଲା ସେଇଦିନ ନାଇଁ। ଏସ୍ ଏ ହେ ଯା, ଆହୁରି ପୋକ ବାହାରିବ ଦାନ୍ତର, ଯା।
ହେଇଯିବ ସେଇଟା।
ତୁ କେ ଦିନ ଯାଇଥିଲୁ? କେଠି ଯାଇଥିଲୁ? କେ ଦିନ ଯାଇଥିଲୁ କହୁଛୁ କେ? କହିଲା ବେ ସୁଇଟରଟା କେ ଦିନ ଆଣିଛୁ? କହିଲା ତୋ ବାପା। ଏ ଅନାଅ, କହିଲା ତୋ ବାପା ଦେଇଛନ୍ତି।
ଦିଟା ଖଳି ଧରିକି ପିଠା କଲେ କାଢି ପାଇଲେନି, ଖଳି ଧରି ପାଇଲେନି, ଯାହା ହେଇଛି। ମୋ ଭାଉଜ ତାର ଛାଙ୍କୁଥିଲା, କହିଲା ସବୁ, କହିଲା ପିଠାଟା ଖା ନା, କହିଲା ଏଟା ବି ଖାଇନି, ଯେତିକି ଛାଙ୍କିଛ ନେଇକି ପଳେଇବି, କହିଲା ତମକୁ ଦିଆହବନି, କହିଲା ତମକୁ ଗୋଟେ ମାରିବି ତମ ବାପ ଘରକୁ ପଳେଇବ, ଗୋଟେ ମାରିବି ତମ ବାପ ଘରକୁ ପଳେଇବ।
ଲିଟି କହିଲା ଛୁଆ, ଏଇ ସୁଇଟରଟା କିଏ ଦେଇଛି ବେ ଛୁଆ? କହିଲା ତୋ ବାପା। ଚାଲିଲା ଗାଡି, ଚାଲିଲା ଗାଡି, ଚାଲିଲା ଗାଡି। ଏଇ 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 ବାବା, ଏବେ ବେଲୁନ ବେ।
କାଢିଦେ, କାଢିଦେ।
ହେଇ ଅନା ତ, ଅନା ତ। ଏଇ ବାବା, ବାବା, ଏଇ ସୁଇଟରଟା କିଏ ଦେଇଛି ଲୋ? ଆଁ, ସୁଇଟରଟା କିଏ ଦେଇଛି? ହେଁ, ନା ବେଲୁନ ନେଇତେ ହବନି। ତୁ ଆଗେ କଥା କହ, ଯାଇଥିଲୁ କେଠି? ଯାଇଥିଲୁ କେଠି? କେନେ ମାମୁଁ ଘରୁ ଯାଇଥିଲୁ କି? ମାମୁଁ ଘରୁ କେନେ ଯାଇଥିଲୁ? ହଁ, ଫୁଟାଣିଆ ଆଉ।
କିସ ଗୁଗୁନୁ ଗୋଟେ ଦେଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଚାହା ବିସ୍କୁଟ ଖାଇସାରିବା ପରେ ମା ବସିଯାଇଛି ସନୁକୁ ପାଠ ପଢ଼େଇତେ। ସନୁ କିନ୍ତୁ ଏତିକି ଅଛି, ପଢ଼ୁଥିବ ମାନେ କଣ୍ଟିନ୍ୟୁ ପଢ଼ୁଥିବ, ପଢ଼ା ସରିଲା ପରେ ଏକାଥରେ ଯାହା ସେ ଶୁଣିବ। ଭଲ ଛୁଆ।
ସମାନ ଏକରେ।
ସନୁ, ଏ ସନୁ, ଏଇ ମାଙ୍କଡ଼। ଆମ ମାଆଙ୍କୁ ତ ସବୁବେଳେ ସୁଡ଼ସୁଡ଼ ଆଉ ଥଣ୍ଡାର ଜନକ ଭବାନୀ ବେହେରା। ଆଜି ରାତିକି ଆଇଟମ୍ କ'ଣ?
ତମର କିସ ଆଇଁଷ ଖାଉଛ, ମୋର ତ ନିରାମିଷ।
ଆଜି ରାତିରେ ଟିକେ ସ୍ପେଶାଲ ହବ ପରେ ବାବୁଙ୍କର କହୁଛନ୍ତି। ତମେ ତ ଉପାସ କରୁଛ, ଖାଇପାରିବନି, ଛାଡ଼। ସେମାନେ ସମସ୍ତେ ଘରେ ଖାଇସାରିଛନ୍ତି, ବାପା ଲାଷ୍ଟରେ ଥିଲେ। ସେ କ୍ଷୀର, ମାଛ ଭଜା ଆଉ ଗୋଗୁଆ ମାଛ ପକୁଡ଼ି ଆଉ ରୁଟି ଖାଉଛନ୍ତି। ମା ଆଉ ସନୁ ଶୋଇଛନ୍ତି, ଯେହେତୁ କାଲି ସନୁର ସ୍କୁଲ ଅଛି, ଏବେ ସେ ଟିକେ ଜଲ୍ଦି ଶୁଏଇଦି ସନୁକୁ, ଟାଇମ୍ରେ ଉଠିକି ଟାଇମ୍ରେ ସ୍କୁଲ ଯିବ। ଆଉ ମୁଁ ବି ଏବେ ଜଲ୍ଦି ଶୋଇଯିବି, କାଲି ମୋର ବି କଲେଜ ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାପା ଟିକେ କହିଦିଅ।